ପଞ୍ଚାୟତ ନିର୍ବାଚନରେ ଖଇରା ପଂଚାୟତରେ ବିଜେଡିର ବାଜିମାତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପଞ୍ଚାୟତର ତ୍ରିସ୍ତରୀୟ ନିର୍ବାଚନରେ ବିଜେଡିର ବାଜିମାତ ଦେଖିବାକୁ ମିଳିଛି। ଖଇରା 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରଶ୍ମିତା ମହାପାତ୍ର ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 834 ଭୋଟରେ ବିଜୟୀ ହୋଇଛନ୍ତି। ସେହିଭଳି ଖଇରା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ନମିତା ଦେଓ ତାଙ୍କ ପ୍ରତିନିଧିଙ୍କ ଭୋଟ ସମାନ ହୋଇଥିବା ବେଳେ ଇଲେକ୍ସନ ଅଧିକାରୀଙ୍କ ସହମତିରେ ଲଟେରୀ ହୋଇଥିଲା। ସେଥିରେ ନମିତା ଦେଓ ବିଜୟୀ ମୁକୁଟ ପିନ୍ଧିଥିଲେ। ସେହିଭଳି ଖଇରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମାଳତୀ ସେଠୀ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 327 ଖଣ୍ଡ ଭୋଟରେ ବିଜୟୀ ମୁକୁଟ ପିନ୍ଧିଥିଲେ। ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଏମ୍ପି ମଞ୍ଜୁଲତା ମଣ୍ଡଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।